ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଆରମ୍ଭ ହୋଇଛି ନିଯୁକ୍ତି ମେଳା। 200ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ବ୍ଲକରେ ବେକାରୀ ସମସ୍ୟା ଦୂର କରିବା ପାଇଁ ଏହି ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ହାତରେ ଶିକ୍ଷାଗତ ଯୋଗ୍ୟତା, ମନରେ ଅସୁମାରୀ ସ୍ୱପ୍ନ। ଚାକିରି ଖଣ୍ଡେ ପାଇଁ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଛନ୍ତି ଯୁବକ ଯୁବତୀ। ଏଥିପାଇଁ ନାମ ପଞ୍ଜୀକରଣ କରାଉଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ। ଏଥିରେ 200ରୁ ଅଧିକ ଆଶାୟୀ ଥିଲେ। ଆଜି ଅରମାସ ତରଫରୁ ଭୋଗରାଇ ବ୍ଲକରେ ଆଶାୟୀ ଥିବା ଛାତ୍ରଛାତ୍ରୀଙ୍କୁ 6 ମାସର ମାଗଣାରେ ଜିଲ୍ଲାରେ ଟ୍ରେନିଂ ଏବଂ ସୁରକ୍ଷା ଦେଇ ନିଯୁକ୍ତି ଦିଆଯିବ ବୋଲି ଜିତେନ୍ଦ୍ର ବିଶ୍ୱାଳ, ଡେପୁଟି ସିଇଓ କହିଛନ୍ତି। ନିଯୁକ୍ତି ପାଇଥିବା ଛାତ୍ରୀ ମଧ୍ୟ ଏହି ଯୋଜନାରେ ନିଯୁକ୍ତି ପାଇ ଖୁସି ଅଛନ୍ତି। ନିଯୁକ୍ତି ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ରହିଛି। ଫଳରେ ସେମାନଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଡିଆରଡିଏ ଚେୟାରମ୍ୟାନ୍ ମଧ୍ୟ ସରକାରଙ୍କ ପାଖରେ ନାରାୟଣ ପ୍ରଧାନ କହିଛନ୍ତି। ଏହି ମେଳାରେ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ, ଅଧ୍ୟକ୍ଷ ପ୍ରବୀର ଗିରି, ଜିଲ୍ଲା ପରିଷଦ ସନ୍ତୋଷ କୁମାର ଜେନା ସହିତ ଅରମାସର ସମସ୍ତ କର୍ମୀ ସହଯୋଗ କରିଥିଲେ।
ମୁଁ ଡେପୁଟି ସିଇଓ ଓରମାସ ବାଲେଶ୍ୱରରେ ଅଛି, ଜିତେନ୍ଦ୍ର ବିଶ୍ୱାଳ। ଆଜି ବାଲେଶ୍ୱରର ଭୋଗରାଇ ବ୍ଲକର ଆଜି ଥିଲା ନିଯୁକ୍ତି ମେଳା, ବ୍ଲକ ସ୍ତରୀୟ ନିଯୁକ୍ତି ମେଳା। ଏଠି ପ୍ରାୟ 250 ପାଖାପାଖି ପିଲା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ତାଙ୍କର ଯେଉଁ ପିଆଇ ବନ୍ଧୁମାନେ ଆସିଛନ୍ତି, ତାଙ୍କ ଯେଉଁ ଟ୍ରେନିଂ ଦେବା ପାଇଁ ଯେଉଁମାନେ ଦେଉଛନ୍ତି, ସେ ଅନୁଷ୍ଠାନ ମାନେ ଆସିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଟ୍ୟାଗିଂ ଚାଲିଛି। ଆଉ ଅଳ୍ପ ସମୟ ପରେ ସରିଗଲେ ଗୋଟେ ଏକ୍ଜାକ୍ଟ ଫିଗର ମିଳିଯିବ। ଆମେ ଭାବୁଛୁ 200 ପ୍ଲସ୍ ପିଲା ନିଶ୍ଚିତ ଭାବରେ ଯିବେ।
ନିଯୁକ୍ତି ଦିଆଯିବ ଏବଂ କେତେ ଟ୍ରେନିଂ ଦିଆଯିବ?
ତାଙ୍କର କ୍ୱାଲିଫିକେସନ୍ ନେଇକରି ବିଭିନ୍ନ ଟ୍ରେଡ୍ ଅଛି, ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି। ତାଙ୍କର କ୍ୱାଲିଫିକେସନ୍କୁ ନେଇକି ସେମାନେ ତାଙ୍କର ଟ୍ରେଡ୍ ସିଲେକ୍ସନ୍ କରିବେ। ତାଙ୍କୁ ସେଥିପାଇଁ କି ବାରମ୍ବାର ତାଙ୍କୁ ବୁଝାଯାଇଛି। ଆମେ ଆ ପୂର୍ବରୁ, ଏଇ କ୍ୟାମ୍ପକୁ ଆସିବା ପୂର୍ବରୁ ପ୍ରତି ପଞ୍ଚାୟତରେ ଗୋଟେ ପ୍ରି କାଉନସିଲିଂ କ୍ୟାମ୍ପ କରାଯାଇଛି। ସେଠି ପିଲାମାନଙ୍କୁ ଭଲ ଭାବରେ ବୁଝେଇ ଦିଆଯାଇଛି, କେଉଁ ଟ୍ରେଡ଼୍ରେ କେଉଁଠି ନିଯୁକ୍ତି ଅଛି, କେତେ ସାଲାରୀ ଅଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଏସବୁ କୁହାହେଇଛି ସେଠି।
ସୁରକ୍ଷା କେମିତି ଦିଆଯିବ ଯାଇପାରେ? ସେମାନେ ବାହାରକୁ ଯାଉଛନ୍ତି, ସୁରକ୍ଷା କେମିତି?
ଆମର ଯେଉଁ ହଷ୍ଟେଲରେ ଯାଇକରି ଟ୍ରେନିଂ ନେବେ, ସେଠି ଆମର ଯେମିତି ୱାର୍ଡ଼େନ୍, ଲେଡ଼ି ୱାର୍ଡ଼େନ୍ ରହିଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଟ୍ରେନର୍ମାନଙ୍କୁ ମେଣ୍ଟର କରାଯାଇଛି। ପ୍ରତି କ୍ଲାସ୍ ସହିତ ତାଙ୍କୁ ମେଣ୍ଟର କରାଯାଇଛି। ଯେମିତି ଗୋଟେ ଜଣେ ଗାର୍ଡ଼ିଆନ୍ କହୁଥିଲେ, ଟ୍ରେନର୍ ମାନେ ମଧ୍ୟ ଗାର୍ଡ଼ିଆନଙ୍କ ସହିତ ଟଚ୍ରେ ଥାଆନ୍ତି। ତାଙ୍କର ଯଦି କିଛି ସୁବିଧା ଅସୁବିଧା ହେଲା, କ'ଣ ଭଲ ମନ୍ଦ ଏଭ୍ରିଥିଙ୍ଗ ତାଙ୍କ ସହିତ ଯୋଗାଯୋଗରେ ଥାଆନ୍ତି। ଏବଂ ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀ ଏବଂ ଯେମିତି ସଭାପତି ମହୋଦୟ କହୁଥିଲେ ଯେ ତୃଣମୂଳ ସ୍ତରରୁ ଆମର ଯେଉଁ ସିଆର୍ପି ଆଉ ଏମ୍ବିକେ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଥାଆନ୍ତି। ଯଦି କିଛି ଅସୁବିଧା ହେଲା, ଇମିଡ଼ିଏଟଲି ଆମକୁ ଖବର ଆସିଲେ ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ
ବାଲେଶ୍ୱର ଜିଲ୍ଲା
କାର୍ଯ୍ୟକ୍ରମ ଆମର ଦୀନଦୟାଲ, ଯେଉଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜୀବିକା କୌଶଳ ଯୋଜନା, ଏହି ଆନୁକୂଲ୍ୟରେ ଆମେ ଗ୍ରାମାଞ୍ଚଳରେ, ପ୍ରତିଟି ଗ୍ରାମାଞ୍ଚଳରେ କିଭଳି ଯେଉଁ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ପାଠ ପଢ଼ୁଥିବା ବେକାରୀ ଯୁବକ ଯୁବତୀମାନଙ୍କୁ ନେଇ ଆମେ ତାଙ୍କୁ କିଭଳି ଦକ୍ଷତାର ବିକାଶ କରିବା ଏବଂ ସେମାନଙ୍କୁ ନିଜେ ସ୍ୱରୋଜଗାର କରାଇବା ଏବଂ ନିଯୁକ୍ତି ଦେବାର ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରାହେଉଛି, ଯିଏକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଆନୁକୂଲ୍ୟରେ। ଆମେ ମଧ୍ୟ ଆମର ଜିଲ୍ଲା ତରଫରୁ ଆମେ ମଧ୍ୟ ପ୍ରତି ବ୍ଲକରେ ଏଇଟା କରାହେଉଛି। ଏଭଳି ଯୋଜନା ଆଗାମୀ ଏଇଟା ଲାଷ୍ଟ, ଏ ବର୍ଷର ଲାଷ୍ଟ ହେବ ଡିସେମ୍ବର ସୁଦ୍ଧା। ତେଣୁ ଆମେ ପ୍ରତି ବ୍ଲକରେ ଆଗକୁ ଦୁଇଥର ତିନିଥର ଲେଖା କରି ଆମେ କିଭଳି ସରାଇବା ଚେଷ୍ଟା କରୁଛୁ, କିଭଳି ବେକାରୀ ଦୂର କରିବା ଏବଂ ନିଯୁକ୍ତି ଅଧିକ କେମିତି ଦିଆଯିବ, ଦକ୍ଷତାରେ ସେମିତି କିଭଳି ବିକାଶ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏହା ମଧ୍ୟ ଆମେ ଭୋଗରାଇର ଆଜି ମଧ୍ୟ କରାଯାଇଛି। ଦୀର୍ଘ ଦିନରେ ଆମର 12ଟା ବ୍ଲକର ଅନ୍ୟାନ୍ୟ ବ୍ଲକ ମଧ୍ୟ କାର୍ଯ୍ୟକ୍ରମ ସରିଛି। ଏଇଟା ମଧ୍ୟ ଲାଷ୍ଟ, ଏଇଟା ଆମର ଆଜି ଲାଷ୍ଟ। ଆହୁରି ମଧ୍ୟ ଆମେ ନେବୁ, କାହିଁକିନା ଏ ବର୍ଷ ଏଇ ଯୋଜନା ଏଇଟା ଲାଷ୍ଟ, ଏ ବର୍ଷ ଲାଷ୍ଟ, ଏଇ ବର୍ଷଟା ଲାଷ୍ଟ। ତାପରେ ନୂଆ ଯୋଜନା ପୁଣି ବାହାର କରିବେ, କାହିଁକିନା DDYK ଏଇଟା ହେଉଛି ଲାଷ୍ଟ ଯୋଜନା। ତେଣୁ ଏ ବିଷୟରେ ଅଧିକରୁ ଅଧିକ କିଭଳି ଆମର ଭାଗ ନେଇପାରିବା ହିତାଧିକାରୀ, ଆମର ଯେଉଁ ଗରିବ ଯେଉଁ ପିଲାମାନେ କହିଲେ, ଆଜି ଯେଉଁ ଅନୁଭୂତି ଯେଉଁ ଚାରିଜଣ ଦେଲେ, ସେଇଭଳିଆ ଆମେ ଆର ଅଧିକ ପ୍ରସାର ପ୍ରଚାର କେମିତି ଆମର ଯେଉଁ BPL ବା GPL ମାଧ୍ୟମରେ କରାଯାଉଛି, ଯେଉଁ BPM ଆମର ନେଇଛନ୍ତି ଏବଂ ଆମର DPM ଏବଂ ଡେପୁଟି ସିଇଓ ତା ଦକ୍ଷତାର ସହ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରତ୍ୟେକଟି ବ୍ଲକକୁ ଏବଂ ପ୍ରତ୍ୟେକଟି ଜିପିରେ ଆମେ କିଭଳିଆ ମହିଳା ସଶକ୍ତିକରଣ କରିବା, ମିଶନ ଶକ୍ତିକୁ କେମିତି ସଶକ୍ତ କରାଯିବ, ତା ମଧ୍ୟ ଆମେ ଆଙ୍କରି ମାଧ୍ୟମରେ, ଏଇ ମହିଳା ସଶକ୍ତ ମିଶନ ଶକ୍ତି ମାଧ୍ୟମରେ ଆମେ ଏଇ ପିଲାମାନଙ୍କୁ ଆମେ ପାଇପାରୁଛୁ, ଯାହାକି ଚୟନ ମଧ୍ୟ କରୁଛୁ। ସେମାନେ ଆଜି ଯେଉଁ ଆୟୋଜନ କରାଯାଇଛି, ସେମାନଙ୍କର ଅବଦାନ, କାରଣ ସେ ଯେଉଁ ଆମେ ତୃଣମୂଳ ସ୍ତରରୁ ଆମର ଯେଉଁ ସୋର୍ସ ଅଛନ୍ତି, ଯେଉଁ GPLF ଅଛି, CPL ବା CRP କିମ୍ବା MBK ଏବଂ ଅଦରୱାଇଜ୍ ଯାହା GPLF ଅଛନ୍ତି, ତେଣୁ ସେମାନେ ସମସ୍ତେ ଲାଗିକି ସବୁ ଆମ ଜିଲ୍ଲାର ପ୍ରତ୍ୟେକଟି GPLF, MBK ଏବଂ CRP ସବୁ ଲାଗିକି ଆକୁ କେମିତି ଅଧିକରୁ ଅଧିକ ସଫଳତା ପାଇପାରିବେ, ସେଥିପାଇଁ ଚେଷ୍ଟା ରହିଛି। ଆମର ମଧ୍ୟ ସହଯୋଗ ତାଙ୍କ ପାଖରେ ରହିଛି। ଆଉ ନିଶ୍ଚୟ ଆମେ ଆଗାମୀ ଦିନରେ ସକ୍ସେସ୍ କରିବୁ। ବାଲେଶ୍ୱର ଏକ ନମ୍ବର ଓଡ଼ିଶାରେ ରହିଛି ଏବଂ ରହିବ ଆଗାମୀ 3 ବର୍ଷ ମଧ୍ୟରେ। ଆଗାମୀ ଦେଖିବେ ଆପଣ, 3 ବର୍ଷ ଆମେ ପାଇଛୁ, ରାଜ୍ୟ ସରକାର ପାଇଛନ୍ତି। ଆମର ଏଇ DDBKର ଯେଉଁ ମାନେ ଜାତୀୟ ପୁରସ୍କାର ଆମେ ନେଇଛୁ ଆମ ରାଜ୍ୟ, ଆମେ ମଧ୍ୟ ଏ ବର୍ଷ ନିଶ୍ଚୟ ଚେଷ୍ଟା କରିବୁ ନେବା ପାଇଁ।
ଜଳେଶ୍ୱର ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।